ଅଳ୍ପକେ ବର୍ତ୍ତିଲେ ବଲାଙ୍ଗୀର ସହରବାସୀ। ହୋଇଥାନ୍ତା 2019 ଘଟଣାର ପୁନରାବୃତ୍ତି। ଠିକ୍ ସମୟରେ ପହଞ୍ଚି ଉପଯୁକ୍ତ ପଦକ୍ଷେପ ନେଲେ ପୌରାଧ୍ୟକ୍ଷା। ଗତ 2 ଦିନର ଲଗାଣ ବର୍ଷାରେ ବଲାଙ୍ଗୀର ସହର ଦେଇ ଯାଇଥିବା ଲକ୍ଷ୍ମୀ ଜୋର ଫୁଲି ଉଠିଛି। ନିଷ୍କାସନ ପଥ ବନ୍ଦ ଥିବାରୁ ପାଣି ଯାଇପାରୁନଥିଲା। କିନ୍ତୁ ପୌରାଧ୍ୟକ୍ଷା ଲିକା ସାହୁ ସଠିକ୍ ସମୟରେ ପହଞ୍ଚି ଗେଟ୍ ଖୋଲିଛନ୍ତି। ସହରବାସୀଙ୍କୁ ଏକ ବଡ଼ ବିପତ୍ତିରୁ ରକ୍ଷା କରିଛନ୍ତି। ପ୍ରକାଶ ଯେ ଗତ 4-5 ବର୍ଷ ହେବ ଲକ୍ଷ୍ମୀ ଜୋରରେ ତ୍ରୁଟିପୂର୍ଣ୍ଣ କାମ ଯୋଗୁଁ ବର୍ଷା ଜଳ ନିଷ୍କାସନ ପାଇଁ ଅସୁବିଧା ସୃଷ୍ଟି ହେଉଛି। ଫଳସ୍ୱରୂପ ଲକ୍ଷ୍ମୀଜୋର କୂଳରେ ବସିଥିବା ପଡ଼ା ଏବଂ ବସ୍ତିମାନଙ୍କରେ ପାଣି ପଶି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ଗତ 2019ରେ ବଲାଙ୍ଗୀର ସହରରେ ଠିକ୍ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଥିଲା। ସେ ଦୁଃଖଦ ଚିତ୍ର ଆଜି ବି ଲୋକଙ୍କ ମନରୁ ଲିଭିନି। ସେହିଭଳି ଏକ ଘଟଣା ଆଜି ଘଟିବାକୁ ଯାଉଥିବା ବେଳେ ଅଳ୍ପକେ ରକ୍ଷା ପାଇଛନ୍ତି ସହରବାସୀ। ଗତକାଲିଠାରୁ ସହରର କିଛି ସ୍ଥାନରେ ପାଣି ପଶିଥିବା ଖବର ପାଇ ଖୋଦ୍ ଲିକା ସାହୁ ସେଠାକୁ ଯାଇଛନ୍ତି। ପାଣି ନିଷ୍କାସନ ପାଇଁ କାମ କରୁଛନ୍ତି। ତୁହାକୁ ତୁହା ବର୍ଷା ଯୋଗୁଁ ଲକ୍ଷ୍ମୀଜୋର ଫୁଲି ଉଠିଥିବା ଖବର ପାଇ ତୁରନ୍ତ ସେଠାରେ ପହଞ୍ଚିଥିଲେ ପୌରାଧ୍ୟକ୍ଷା। ସଙ୍ଗେ ସଙ୍ଗେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକୁ ଖବର ଦେଇଥିଲେ ଏବଂ ଯଥାଶୀଘ୍ର ଲକ୍ଷ୍ମୀ ଜୋରରେ ବନ୍ଦ ଥିବା ଗେଟ୍ ଖୋଲିବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହାଫଳରେ ଜଳ ନିଷ୍କାସନ ଏବେ ନିୟନ୍ତ୍ରଣରେ ରହିଥିବା କୁହାଯାଉଛି।
ଦେଖୁନ୍, ଦୀର୍ଘ 10-15 ଦିନ ହେଲା ବଲାଙ୍ଗୀରରେ ବହୁତ ଲଗାଣ ବର୍ଷା ଚାଲିଛେ। ସେଥିର ଲାଗି ସବୁ ଜାଗାରେ ୱାଟର ଲଗିଂ, ପ୍ରାୟ କେତେଟା ଜାଗାରେ ୱାଟର ଲଗିଂର ପ୍ରୋବ୍ଲେମ୍ ହେଇଛେ। ଆଉ ଆମର ଆଜି ଆସିଛୁ ଏଇଟା ଲକ୍ଷ୍ମୀଜୋର ପାଖେ। ଏଇ ଜାଗାର ଲୋକାଲିଟିର ଲୋକମାନେ ଆମକେ ଜଣେଇଥିଲେ ଯେ ଗେଟ୍ଟା ଖୋଲା ନାଇଁ ହେବାର, ହେଥିର ଲାଗି ପାଣିଟା ବଢ଼ିଗଲାନ। ଆଉ ଯେନ୍ ପ୍ରକାରରେ 2019ରେ ଗୋଟେ କୃତ୍ରିମ ବନ୍ୟା ଉପଜିଥିଲା, ଯେନ୍ ଅସୁବିଧାର ଲାଗି, ସେ ପ୍ରକାର ପୁରାପୁରି ଠିକ୍ ସେନ୍ତା ଏକା ସିଚୁଏସନ୍ ହେଇଥିଲା। ତ ଆମେ ଜିଲ୍ଲା ପ୍ରଶାସନକୁ ଜଣାଲୁ ଆଉ ତାଙ୍କର ନିର୍ଦ୍ଦେଶରେ ସବୁ ପୋଲିସ ଷ୍ଟାଫ୍ ସମସ୍ତେ ଆସିକରି ଏଇ ଜାଗାର ତାର ଗେଟ୍ଟା ଖୋଲା ଯାଇଛେ ଆଉ ଆଗକେ ପାଣିଟା ପଳେଇ ଯିବା ଆଉ କିଛି ଅସୁବିଧା ନାଇଁ ହୁଏ। ତାର ଛଡ଼ା ବଲାଙ୍ଗୀର ଅନ୍ୟ ଜାଗା ମାନକେ ବି ଆମେ ଯାଇକରି ବୁଲି ବୁଲି ଦେଖୁଛୁଁ, ଯେନ୍ ଜାଗାରେ ବି ୱାଟର ଲଗିଂ ପ୍ରୋବ୍ଲେମ୍ ହଉଛେ। ଆଉ ତୁରନ୍ତ ଆମର ମ୍ୟୁନିସିପାଲିଟି ତରଫରୁ ଯେନ୍ ଟିମ୍ଟା ଗଢ଼ା ଯାଇଛି, ସାନିଟେସନ୍ ଏକ୍ସପର୍ଟ ଅଛନ୍ ସବୁ, ଆମର ସବୁ ଷ୍ଟାଫ୍ ବି ଅଛନ୍, ସେ ଜାଗାକେ ଯାଇକି ତୁରନ୍ତ ସୁବିଧା ଦିଆଯାଉଛି। ଦେଖୁନ୍, ସେ ପ୍ରକାରର ଅସୁବିଧା ନାଇଁ ହଉ ବୋଲିକିରି ଆମେ ତୁରନ୍ତ ପଦକ୍ଷେପ ନେଇଛୁଁ, ଜିଲ୍ଲା ପ୍ରଶାସନକୁ ଜଣେଇଛୁଁ ଆଉ MI department, ଆମର ପୋଲିସ ଷ୍ଟାଫ୍ ସମସ୍ତେ ଆସିକରି ଗେଟ୍ଟା ଖୋଲା ଯାଇଛେ ଆଉ ପାଣି ଇହାଦେ ବହୁତ ବଢ଼ିଆ ହିସାବରେ ଯାଉଛେ ଆଉ ସେ ପ୍ରକାର ଅସୁବିଧା ନାଇଁ ହୁଏ ବୋଲିକିରି ଆମର ଆଶା ଅଛି। ଦେଖୁନ୍, 2019ର ଯେନ୍ ଗୋଟେ କୃତ୍ରିମ ବନ୍ୟା ହେଇଥିଲା, ସେଟା ଆଜି ତକ୍ ବି ବଲାଙ୍ଗୀର ବାସୀ ଭୁଲି ନାଇଁ ପାରି। ଆଉ ସେ ପ୍ରକାର ଠିକ୍ ଅସୁବିଧା ହେଇଥିତା। ତ ସେଥିର ଲାଗି ଆମର ସମସ୍ତଙ୍କୁ, ଆମର ଷ୍ଟାଫ୍ ମାନକେ ବି ବହୁତ ବହୁତ ଧନ୍ୟବାଦ ଜଣାମି। ସମସ୍ତେ ଆସିକି କୋଅପରେଟ୍ କଲେ ଆଉ ସୁବିଧା କରାଯାଇଛି।
ଲିକା ସାହୁଙ୍କ ଏଭଳି କାର୍ଯ୍ୟଦକ୍ଷତା ପାଇଁ ତାଙ୍କୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ବଲାଙ୍ଗୀର ଜିଲ୍ଲାରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।